ନାୟକର ନାଁ ମିହିର ଦାସ। କଳାକାର ନୁହେଁ, ଗୋଟିଏ କ୍ରାନ୍ତି, ଗୋଟିଏ ଦିଗର ନାଁ, ଗୋଟିଏ ସୂର୍ଯ୍ୟର ନାଁ, ଯେଉଁ ସୂର୍ଯ୍ୟ ଆଜି ଅସ୍ତ ହୋଇଯାଇଛି। ହଁ ସାଙ୍ଗମାନେ, ମୁଁ ଆଜି ସେଇ ଦୁଃଖ ଖବର ନେଇ ଆପଣମାନଙ୍କ ପାଖକୁ ଆସିଛି। ଆରପାରିରେ ବିଶିଷ୍ଟ ଅଭିନେତା ମିହିର ଦାସ। ଦୀର୍ଘ 4 ଦଶନ୍ଧି ଧରି କଳା ଜଗତରେ ରାଜ କରିଆସୁଥିଲେ ମିହିର ଦାସ। ପଇସାର ବାସ୍ନାଠାରୁ ମାଟିର ବାସ୍ନା ତାଙ୍କୁ ଆକୃଷ୍ଟ କରିଥିଲା। ସବୁ କ୍ଷେତ୍ରରେ ସେ ହେଉଛନ୍ତି ବିଜେତା, ଅପ୍ରତିଦ୍ୱନ୍ଦ୍ୱୀ ଅଭିନେତା। ଆଜି ସେ ମହାନ କଳାକାରଙ୍କୁ ହରାଇ ସାରା ଓଡ଼ିଶାବାସୀଙ୍କ ମନରେ ଭରିଯାଇଛି ଦୁଃଖ ଓ ଛାତିରେ ଭରିଯାଇଛି କୋହ। କାରଣ ଅନେକ ଫିଲ୍ମରେ ସେ ଅଭିନୟ କରିଛନ୍ତି, ତାଙ୍କ ଅଭିନୟର ଛାପ ପ୍ରତ୍ୟେକ ଓଡ଼ିଆଙ୍କ ମନରେ ରହିଯାଇଛି। କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। କିଛି ଦିନ ହେବ ତାଙ୍କର ଏକାଧିକ ଅଙ୍ଗ ଅକାମୀ ହୋଇଯାଇଥିଲା ଓ ସେ ଗତ କିଛି ଦିନ ହେବ ଚିକିତ୍ସାଧୀନ ମଧ୍ୟ ଥିଲେ।